ବର୍ଗର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ପ୍ରଭାରୀ ନିଯୁକ୍ତି ନେଇ ଓଡ଼ିଶା ସହମତ ନ ହେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଏହି ପ୍ରସଙ୍ଗକୁ ଠିକ୍ ଭାବେ ବୁଝିନାହାନ୍ତି ବୋଲି ଅଭିଯୋଗ କରିବା ସହ ଏହା ଆଉଥରେ ଅନୁଶୀଳନ କରନ୍ତୁ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ଏଭଳି ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ବହୁ ଆଡମ୍ବରରେ ଲଘୁକ୍ରିୟା ବୋଲି ବିଜେଡି କହିଛି।
ଓଡ଼ିଶାର 8ଟି ପଛୁଆ ଜିଲ୍ଲା କେନ୍ଦ୍ର ସରକାରଙ୍କ ଫୋକସ୍ରେ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ସଡ଼କ ଏବଂ ପରିମଳ ଭଳି ବିଭିନ୍ନ କ୍ଷେତ୍ରରେ ଜିଲ୍ଲାର ସାମଗ୍ରିକ ଉନ୍ନତି ପାଇଁ କେନ୍ଦ୍ର ସରକାର କରିଛନ୍ତି ନୂଆ ତାଲିକା। ଏହିସବୁ ଜିଲ୍ଲାର ଉନ୍ନୟନ କାର୍ଯ୍ୟର ଦେଖାଶୁଣା କରିବାକୁ ଓଡ଼ିଶାକୁ ଜାଣିଥିବା କେନ୍ଦ୍ରୀୟ ଅଧିକାରୀଙ୍କୁ ନିଯୁକ୍ତ ଦିଆଯାଇଛି। ମାଲକାନଗିରି ପାଇଁ ସନ୍ତୋଷ ଷଡ଼ଙ୍ଗୀ, କୋରାପୁଟ ପାଇଁ ବରୁଣ କୁମାର ମିତ୍ର, କନ୍ଧମାଳ ପାଇଁ ଅପରାଜିତା ଷଡ଼ଙ୍ଗୀ, ରାୟଗଡ଼ା ପାଇଁ ସତ୍ୟବ୍ରତ ସାହୁ, ଢେଙ୍କାନାଳ ପାଇଁ ଯତୀନ୍ଦ୍ର ସ୍ୱାଇଁ, କଳାହାଣ୍ଡି ପାଇଁ ନିକୁଞ୍ଜ କୁମାର ସୁନ୍ଦର ରାୟ, ଗଞ୍ଜାମ ପାଇଁ ସଞ୍ଜୀବ ଚଢ଼ା ଏବଂ ବଲାଙ୍ଗୀର ପାଇଁ ସୁରେଶ ବଶିଷ୍ଠ ନିଯୁକ୍ତ ହୋଇଛନ୍ତି। ରାଜ୍ୟସ୍ତରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଅନୁଧ୍ୟାନ କମିଟିର ଏମାନେ ସମସ୍ତେ ଜଣେ ଜଣେ ସଦସ୍ୟ। ହେଲେ ଏହାକୁ ନାପସନ୍ଦ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ।
ଇଏ ପ୍ରଚେଷ୍ଟାର ଯୋଜନା ହେଲା ଯେ ଭାରତ ସରକାର ଅଧିକାରୀ ଆପଣଙ୍କ ସାଙ୍ଗରେ ବସିକି, ସେ ଅଧିକାରୀ ପୁଣି କିଏ? ଆପଣଙ୍କ କ୍ୟାଡରର ବରିଷ୍ଠ ଅଧିକାରୀ, ଯିଏ ଭାଷାକୁ ଜାଣିଛି। କଥା ଆସୁଛି ଆମ ଉପରେ ଲଦି ଦେଲ, କୋଉଟା ଲଦି ଦିଆଗଲା? ସେଇଟା ହିଁ ପ୍ରଶ୍ନ। କୋଉଟା ଆପଣଙ୍କୁ ତାଲିକା ଦିଆଗଲା, ମାନକ ଦିଆଗଲା, ପରିବର୍ତ୍ତନ ଅଧିକାର ଦିଆଗଲା, ଲଦାଗଲା କୋଉଟା? ମୁଁ ଭାବୁଛି ଓଡ଼ିଶା ସରକାର ତାକୁ ଠିକସେ ବୁଝି ନାହାନ୍ତି। ଯଦି ପ୍ରଧାନମନ୍ତ୍ରୀ ଜିଲ୍ଲାପାଳର ଭଲ କାମକୁ ହାତ ରଖିଲେ କିଛି ଭୁଲ ହେଉଛି କି? ଇଏ କି ବିବାଦ?
ପଛୁଆ ଜିଲ୍ଲାର ବିକାଶ କାର୍ଯ୍ୟ ଅନୁଧ୍ୟାନ ପାଇଁ ଓଡ଼ିଶା ସରକାର 12 ବର୍ଷ ହେଲା ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି କରିଛନ୍ତି। ଜିଲ୍ଲାର ଯେକୌଣସି କାମରେ କେନ୍ଦ୍ର ସରକାର ଯେତେବେଳେ ଚାହୁଁଛନ୍ତି ସେତେବେଳେ ସମୀକ୍ଷା କରୁଛନ୍ତି। ଓଡ଼ିଶାରେ ସରକାରୀ ଯୋଜନା ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେଉଛି ବୋଲି କେନ୍ଦ୍ର ସରକାର ସାର୍ଟିଫିକେଟ୍ ଦେଉଛନ୍ତି। ଏଭଳି ସ୍ଥିତିରେ ଏପରି ବ୍ୟବସ୍ଥା ବହୁ ଆଡମ୍ବରରେ ଲଘୁକ୍ରିୟା ବୋଲି ବିଜେଡି କହିଛି। ଜିଲ୍ଲାପାଳଙ୍କ କାମକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବାକୁ ବିଜେଡି ସ୍ୱାଗତ କରୁଛି। ହେଲେ ଜିଲ୍ଲା ଯୋଜନା ପ୍ରସ୍ତୁତିରେ କେନ୍ଦ୍ରୀୟ ଅଧିକାରୀଙ୍କ ଅଯଥା ପ୍ରସ୍ତୁତିକୁ ଦଳ ପସନ୍ଦ କରେ ନାହିଁ ବୋଲି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ତେବେ ଏକଥା କହିବା କି ଏଟା ପଲିଟିକାଲ ଡିସିଜନ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଭୁଲ। ଏବଂ 115 କାହିଁକି, ସମସ୍ତ ଜିଲ୍ଲା ନ ହେବ କାହିଁକି? ଯେତେବେଳେ ପ୍ରଧାନମନ୍ତ୍ରୀ ଖୋଦ୍ ଯେତେବେଳେ ଜିଲ୍ଲାପାଳମାନଙ୍କୁ ଡାକିକି ଏ କଥା କହୁଛନ୍ତି, ଭଲ କଥା, ପ୍ରୋଗ୍ରେସିଭ କଥା, ସ୍ୱାଗତଯୋଗ୍ୟ କଥା। ଫେର ଜିଲ୍ଲାପାଳଙ୍କୁ ତାଗିଦ କରିସାରିକି ତାଙ୍କ ବାର୍ତ୍ତା ଦେଇ ସାରିଲା ପରେ ତାଙ୍କ ଉପରେ ନିର୍ଦ୍ଦିଷ୍ଟ 115ଟି ଜିଲ୍ଲାକୁ ବାଛି ସେଠି ଦିଲ୍ଲୀରୁ ପ୍ରଭାରୀ ନିଯୁକ୍ତି କରିବା ପଛରେ ରହସ୍ୟ କ'ଣ? କି ଅଲରେଡ଼ି ସେ ଯେଉଁ ବ୍ୟବସ୍ଥା ମାନ୍ୟବର ପ୍ରଧାନମନ୍ତ୍ରୀ କରୁଛନ୍ତି, ସେ ବ୍ୟବସ୍ଥା ଆମର ଏଠି ପ୍ରାୟ ଆଜି ନୁହଁ, 10-12 ବର୍ଷ ହେଲା ଅଛି। ଗୋଟେ ବ୍ୟବସ୍ଥା ଭିତରେ ଆଉ ଗୋଟେ ବ୍ୟବସ୍ଥା ସୃଷ୍ଟି କରିବେ, ସେଇଟା ବ୍ୟବସ୍ଥା ବହୁଳ ହେଇଯିବ ଏବଂ ବହୁ ଆଡ଼ମ୍ବରରେ ଲଘୁକ୍ରିୟା ହେଲା ଭଳିଆ ବହୁତ ଅଫିସର ହେଇଯିବେ, କାମ କମ୍ ହେଇଯିବ ଏବଂ ତା ଭିତରେ କୌଣସି ଜିନିଷ ହାସଲ ହେବ ନାହିଁ।
ନୀତି ଆୟୋଗଙ୍କ ସୁପାରିଶ କ୍ରମେ ଓଡ଼ିଶାର 8ଟି ଜିଲ୍ଲା ସମେତ ଦେଶର 115ଟି ପଛୁଆ ଜିଲ୍ଲାକୁ ଚିହ୍ନଟ କରିଛନ୍ତି କେନ୍ଦ୍ର ସରକାର। ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ପୂର୍ବରୁ ନୀତି ଆୟୋଗ ମୁଖ୍ୟ ସବୁ ରାଜ୍ୟ ସରକାରଙ୍କ ସହ କଥା ହୋଇଛନ୍ତି। ହେଲେ କେନ୍ଦ୍ରର ଏଭଳି ବଡ଼ ଭାଇ ପଣିଆକୁ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ ମଧ୍ୟ ସହଜରେ ଗ୍ରହଣ କରିପାରିନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ଯଯାତି ମହାନ୍ତି, MBC news.